ଆଜି ଆମେ ଆମ ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟ ଶିଳ୍ପ ବିଷୟରେ ଆଲୋଚନା କରିବା। ଦେଖୁଛନ୍ତି ପିଲାମାନେ ସମସ୍ତେ, ମୋ ହାତରେ ଗୋଟେ ଭୂଗୋଳ ବହିଟି ଧରିଛି। ତୁମେମାନେ କହିପାରିବ କି ଏ ଭୂଗୋଳ ବହିଟି କେମିତି ପ୍ରସ୍ତୁତି ହେଇଛି? ଠିକ୍, ଜଣେ ଜଣେ କହିବା। ପ୍ରଥମେ କ'ଣ କରାହେଇଛି ନା, ପ୍ରଥମେ କାଗଜ ତିଆରି କରାହେଇଛି। କାଗଜରେ କ'ଣ କରାହେଇଛି? ତାପରେ ସେଥିରେ ଚିତ୍ର ଆଉ ମାନଚିତ୍ରକୁ ସଜାଯାଇଛି। ତାପରେ କ'ଣ କରାହେଇଛି? ଅକ୍ଷର ଗୁଡ଼ିକୁ ରାସାୟନିକ କାଳି ମାଧ୍ୟମରେ ଛପାଯାଇଛି। ତାପରେ କ'ଣ ହେଇଛି? ତାକୁ ବନ୍ଧେଇ କରାଯାଇଛି ଏବଂ ପୁସ୍ତକ ଆକାରରେ ଆସି ଆମ ପାଖରେ ପହଞ୍ଚୁଛି। ଏସବୁ ଏକ ଜଟିଳ ପ୍ରକ୍ରିୟା। ଏ ଜଟିଳ ପ୍ରକ୍ରିୟାର ସମାଧାନ କିପରି ହୁଏ ନା, ଶିଳ୍ପ ଦ୍ୱାରା ହୁଏ। ତେଣୁ ଆମେ ଆଜି ପିଲାମାନେ ଶିଳ୍ପ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଶିଳ୍ପ ପ୍ରତିଷ୍ଠା ହେବା ପାଇଁ ମୁଖ୍ୟ କ'ଣ ନା, ପ୍ରାକୃତିକ ପଦାର୍ଥ ଠାରୁ ଆମକୁ ମିଳୁଥିବା ଜିନିଷ ତାହା ଶିଳ୍ପରେ ବିନିଯୋଗ କରାଯାଏ। ପ୍ରାକୃତିକ ପଦାର୍ଥ କ'ଣ ନା, ପ୍ରାକୃତିକ ପଦାର୍ଥ ହେଉଛି ଉଦ୍ଭିଦ। ଗଛକୁ ପ୍ରଥମେ କଟାଯାଏ, କଟା ଅଂଶକୁ ନେଇ କାଠମଣ୍ଡ ତିଆରି କରାଯାଏ, ସେଥିରେ କାଗଜ ପ୍ରସ୍ତୁତି କରାଯାଏ। ଠିକ୍ ସେହିପରି ପ୍ରକୃତିରୁ ମିଳୁଥିବା ପ୍ରତ୍ୟେକ ଜିନିଷକୁ ପ୍ରତ୍ୟକ୍ଷ ଭାବେ ବିନିଯୋଗ କରାଯାଇନଥାଏ। ଯେଉଁ ପ୍ରାକୃତିକ ପଦାର୍ଥ ଗୁଡ଼ିକୁ ବିନିଯୋଗ କରାଯାଇଥାଏ, ସେଗୁଡ଼ିକ ହେଲା ଉଦ୍ଭିଦର ଫୁଲ, ଫଳ ଆଉ ମୂଳ। ଏଗୁଡ଼ିକୁ କୁହାଯାଏ ପ୍ରାଥମିକ ଉତ୍ପାଦ। ପ୍ରାଥମିକ ଉତ୍ପାଦକୁ ବିନିଯୋଗ କରି ସେଥିରୁ ଉପଯୋଗୀ ଜିନିଷ ତିଆରି କରିବାକୁ ଦ୍ୱିତୀୟକ ପ୍ରକ୍ରିୟାକରଣ କୁହାଯାଏ। ତେଣୁ ଦ୍ୱିତୀୟକ ପ୍ରକ୍ରିୟାକରଣରେ ଯେତେବେଳେ ଉପଯୋଗୀ ଜିନିଷ ତିଆରି ହୁଏ, ସେତେବେଳେ ତାର ମାନ ବଢ଼ିଯାଏ। ଯେମିତିକି କାଠ ମଣ୍ଡରୁ କାଗଜ ତିଆରି ହେଲା, କାଗଜର ମାନ ବଢ଼ିଗଲା। ସେହିପରି କାଗଜରୁ ଯେତେବେଳେ ପୁସ୍ତକ ତିଆରି କରାହେଲା, ସେତେବେଳେ ପୁସ୍ତକର ମାନ ବଢ଼ିଗଲା। ଠିକ୍ ସେହିପରି ଯେତେବେଳେ କପାର ସୂତା ତିଆରି ହେଲା, ସୂତାରୁ ଯେତେବେଳେ ବସ୍ତ୍ର ତିଆରି ହେଲା, ବସ୍ତ୍ରର ମାନ ବଢ଼ିଗଲା। ସେହିପରି ଲୁହା ପଥରରୁ ଯେତେବେଳେ ଲୁହା ତିଆରି ହେଲା, ଲୁହାରୁ ଯେତେବେଳେ ତିଆରି ହେଲା, ଯନ୍ତ୍ରାଂଶ ତିଆରି ହେଲା, ସେତେବେଳେ ତାର ମାନ ବଢ଼ିଗଲା। ତା ଅର୍ଥ ଏ ଦ୍ୱିତୀୟକ ପ୍ରକ୍ରିୟାକରଣଟା କ'ଣ ହେଲା ନା, ଆର୍ଥିକ ପ୍ରକ୍ରିୟାକରଣରେ ରୂପାନ୍ତର ହେଲା। ତେଣୁ ବାସ୍ତବରେ କହିବାକୁ ଗଲେ ଯେଉଁ ଆର୍ଥିକ ପ୍ରକ୍ରିୟାକରଣରେ ଉପଯୋଗୀ ଜିନିଷ ତିଆରି ହୁଏ ଏବଂ ତାକୁ ମାନବ ସେବାରେ ବିନିଯୋଗ କରାଯାଏ, ତାକୁ କୁହାଯାଏ ଶିଳ୍ପ। ତେଣୁ ବୟନ ଏଗୁଡ଼ିକ ହେଲା, ଯେମିତିକି କପାର ସୂତା ତିଆରି ହେଲା, ସୂତାରୁ ବସ୍ତ୍ର ତିଆରି ହେଲା, ଇଏ ହେଲା ବୟନ ଶିଳ୍ପ। ଲୁହା ପଥରରୁ ଲୁହା ତିଆରି ହେଲା, ଲୁହାରୁ ଯନ୍ତ୍ରାଂଶ ତିଆରି ହେଲା, ସିଏ ହେଲା ଲଘୁ ଇସ୍ପାତ ଶିଳ୍ପ। କାଠ କାଗଜରୁ, କାଠ ମଣ୍ଡରୁ କାଗଜ ତିଆରି ହେଲା, କାଗଜରୁ ପୁସ୍ତକ ତିଆରି ହେଲା, ସିଏ ହେଲା କାଗଜ କଳ ବା ମୁଦ୍ରଣ କଳ। ସେହିପରି ବିଭିନ୍ନ ଶିଳ୍ପ ଅଛି, ଯେଉଁଟାକି ଯୋଗାଯୋଗ ଶିଳ୍ପ, ପରିବହନ ଶିଳ୍ପ ଏବଂ ପର୍ଯ୍ୟଟନ ଶିଳ୍ପ। ଏହିପରି ବିଭିନ୍ନ ଶିଳ୍ପ ପ୍ରତିଷ୍ଠା କରାଯାଇଛି। ତେଣୁ ବିଭିନ୍ନ ଶିଳ୍ପ ପ୍ରତିଷ୍ଠା ହେବ ଏବଂ ମାନବ ସେବାରେ ତାକୁ ବିନିଯୋଗ କରାହେବ, ଦେଶର ଆର୍ଥିକ ଅଭିବୃଦ୍ଧି ଘଟିବ, ତାକୁ କୁହାଯାଏ ଶିଳ୍ପାୟନ କୁହାଯାଏ। ପିଲାମାନେ, ଆମେ ଜାଣିଥିବା ଶିଳ୍ପାୟନ ହେଲେ କ'ଣ ନା, ମାନବ ସେବାରେ ବିନିଯୋଗ ହେବ। ଯେଉଁ ଜିନିଷ ଉତ୍ପାଦନ ହେବ ଏବଂ ତାକୁ ମାନବ ସେବାରେ ବିନିଯୋଗ କରାଯିବ, ତାକୁ କୁହାଯାଏ ଶିଳ୍ପାୟନ। ଯଦି ଶିଳ୍ପାୟନ ହେଲା, ତେବେ ଆମର ଲାଭ କ'ଣ ହେବ ନା, ଶିଳ୍ପ କ୍ଷେତ୍ରରେ ଅଧିକ ଶ୍ରମିକ ବିନିଯୋଗ ହେବେ ଏବଂ ସେମାନେ ଅନ୍ୟାନ୍ୟ କ୍ଷେତ୍ର ଅପେକ୍ଷା ଅଧିକ ମଜୁରୀ ପାଇବେ। ତା ଅର୍ଥ ସେମାନଙ୍କର ସାମାଜିକ ଓ ଅର୍ଥନୈତିକ ସୁଦୃଢ଼ ହେବ, ଦେଶରେ ବଜାର କାରବାର ସୃଷ୍ଟି ହେବ, ବହୁ ଲୋକ ଚାକିରି ପାଇବେ ବା ମଜୁରୀ ଅଧିକ ପାଇବେ। ତେଣୁ ଆର୍ଥିକ ଅଭିବୃଦ୍ଧି ହେବା ସହିତ ଦେଶର ବଜାର ସୃଷ୍ଟି ହେବ ଏବଂ ଦେଶର ବି ଆର୍ଥିକ ଅଭିବୃଦ୍ଧି ଘଟିବ। ତେଣୁ ବଜାର ସୃଷ୍ଟି ହେବା ଦ୍ୱାରା, ଆମର ଶିଳ୍ପ ପ୍ରତିଷ୍ଠା ହେବା ଦ୍ୱାରା ତାର ସିଧାସଳଖ ପ୍ରଭାବ ଆମ ଉପରେ ପଡ଼ିବ। ତେଣୁ ଯେଉଁ ଦେଶ ଯେତେ ଶିଳ୍ପାୟନ ଅଧିକ, ସେ ଦେଶ ସେତେ ଶକ୍ତିଶାଳୀ, ସେତେ ଧନୀ ରାଷ୍ଟ୍ର ରୂପେ ପରିଗଣିତ ହୋଇଛି। ଉଦାହରଣ ଆମେ ଜାଣିବା, ଯଦି ଆମେରିକା କହିବା, ଆମେରିକା ଆଜି ଶିଳ୍ପାୟନରେ ଅଧିକ ହୋଇଥିବା ଯୋଗୁଁ ଆଜି ସିଏ ଦେଶରେ, ସର୍ବ ବିଶ୍ୱରେ ଆଜି ଏକ ନମ୍ବର ସ୍ଥାନରେ, ପ୍ରଥମ ସ୍ଥାନ ଅଧିକାର କରିଛି ଯେ ଧନୀ ରାଷ୍ଟ୍ର ହିସାବରେ। ତେଣୁ ଶିଳ୍ପାୟନ ହେଉଛି ଗୋଟେ ଆର୍ଥିକ ଅଭିବୃଦ୍ଧିର ଗୋଟେ ମୁଖ୍ୟ ଅଙ୍ଗ। ତେଣୁ ଆମେ ଜାଣିଲେ ଯେ ଶିଳ୍ପ କେମିତି ପ୍ରତିଷ୍ଠା ହୋଇଛି ବା ଶିଳ୍ପର ଭୂମିକା କ'ଣ ବା ଶିଳ୍ପ ଦ୍ୱାରା ଆମର ଲାଭ କ'ଣ ହୁଏ। ଏବେ ଆମେ ଜାଣିବା ଶିଳ୍ପ କେତେ ପ୍ରକାର, ଶିଳ୍ପ କ'ଣ କ'ଣ। ଯଦି ଶିଳ୍ପକୁ ଆମେ ବିଭକ୍ତିକରଣ କରିବା, ତାହେଲେ ଶିଳ୍ପର କଞ୍ଚାମାଲ ଅନୁସାରେ ଏବଂ ସେମାନଙ୍କର ଆକାର ଅନୁସାରେ ଏବଂ ସେମାନଙ୍କର ପରିମାଣ ଅନୁସାରେ ସେମାନଙ୍କୁ ବିଭିନ୍ନ ଶ୍ରେଣୀରେ ଶ୍ରେଣୀ ବିଭକ୍ତ କରାହେଇଛି। ସେଥିରୁ ଆମେ ଯଦି ଦେଖିବା, କଞ୍ଚାମାଲକୁ ଖାଲି ନେବା, ତେବେ କଞ୍ଚାମାଲକୁ ଆମେ ଯଦି କହିବା, କଞ୍ଚାମାଲକୁ ନେଇକି ଶିଳ୍ପକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଯେ କୃଷିଭିତ୍ତିକ ଶିଳ୍ପ, ଆଉ ଗୋଟେ ହେଉଛି ଖଣିଜ ଭିତ୍ତିକ ଶିଳ୍ପ, ଆଉ ଗୋଟେ ହେଉଛି ଜଙ୍ଗଲ ଭିତ୍ତିକ ଶିଳ୍ପ ଏବଂ ସମୁଦ୍ର ଭିତ୍ତିକ ଶିଳ୍ପ। ତେଣୁ ଏଇ ଯୋଉ ଦେଖିବା ଯେ କୃଷିଭିତ୍ତିକ ଶିଳ୍ପ କ'ଣ ନା, କୃଷିଭିତ୍ତିକ ଶିଳ୍ପ କୃଷିରୁ ବା ବିଭିନ୍ନ ପ୍ରକାର ପ୍ରାଣୀଜ ଓ ଉଦ୍ଭିଜ ମାନଙ୍କ ଠାରୁ ଯେଉଁ କଞ୍ଚାମାଲ ପ୍ରସ୍ତୁତି କରାଯାଏ, ତାକୁ ନେଇ ବିଭିନ୍ନ ଶିଳ୍ପରେ ବିନିଯୋଗ କରାଯାଏ। ଯେମିତିକି ଚମଡ଼ା ଶିଳ୍ପରେ ବିନିଯୋଗ କରାଯାଏ, ଖାଦ୍ୟ ପଦାର୍ଥ ପ୍ରକ୍ରିୟାକରଣରେ ବିନିଯୋଗ କରାଯାଏ ଏବଂ ବିଭିନ୍ନ ଔଷଧ ପ୍ରସ୍ତୁତିରେ ବିନିଯୋଗ କରାଯାଏ। ଠିକ୍ ସେହିପରି ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ଅଛି, ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟ ଯଦି କଞ୍ଚାମାଲ ରୂପେ ବିନିଯୋଗ କରାଯାଏ, ତାକୁ ନେଇକି ବିଭିନ୍ନ କାମରେ ଲଗାଯାଏ, ଔଷଧ ପ୍ରକ୍ରିୟାକରଣ ହୁଏ, ଗୃହ ଉପକରଣ ତିଆରି ହୁଏ ଏବଂ ବିଭିନ୍ନ କାମରେ ବିନିଯୋଗ କରାଯାଏ। ଠିକ୍ ସେହିପରି ଆମେ ଯଦି ଜଙ୍ଗଲରେ ଖଣିଜ ଉତ୍ପାଦ, ଖଣିଜ ପଦାର୍ଥ ଯେତେବେଳେ ଲୁହା ପଥରକୁ।
ତାକୁ ନେଇକରି ଲୁହା ତିଆରି କରାଯାଏ ବା ବିଭିନ୍ନ ଯନ୍ତ୍ରାଂଶ ତିଆରି କରାଯାଏ। ରେଳ ଡବା ମରାମତି, ରେଳ ଡବା ନିର୍ମାଣ କରିବାରେ ତାକୁ ବିନିଯୋଗ କରାଯାଏ। ଠିକ୍ ସେ ସମୁଦ୍ର ଭିତ୍ତିକ ଯଦି କୃଷିକୁ କହିବା, ସମୁଦ୍ର ଭିତ୍ତିକ କୃଷିରେ ସମୁଦ୍ରରୁ ଯେଉଁ ଜିନିଷ ଉତ୍ପନ୍ନ ହୁଏ ବା ସାମୁଦ୍ରିକ ଉତ୍ପାଦ ଗୁଡ଼ାକୁ ନେଇକି ବିଭିନ୍ନ ପ୍ରକାର ଖାଦ୍ୟ ପ୍ରକ୍ରିୟାକରଣ, ତା ସହିତ ତେଲ ଏବଂ ଔଷଧ ତିଆରିରେ ତାକୁ ବିନିଯୋଗ କରାଯାଏ। ବାସ୍। ପିଲାମାନେ, ଆଜି ପାଇଁ ଏତିକି। ଆମେ ଯାହା ପଢ଼ିଲେ, ପରବର୍ତ୍ତୀ କ୍ଲାସରେ ଆର ପୁଣି ନେକ୍ସଟ ପରବର୍ତ୍ତୀ ଚାପ୍ଟରରୁ ଆମେ ଆରମ୍ଭ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।